25 ବର୍ଷ ଉତ୍ସର୍ଗୀକୃତ ଜନସେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଜୀବନବ୍ୟାପୀ ସାଧନା ସମ୍ମାନ। ନବୀନ କହିଲେ, ଏ ପୁରସ୍କାର ମୋର ନୁହେଁ, 4.5 କୋଟି ଓଡ଼ିଶାବାସୀଙ୍କର। ଲୋକଙ୍କ ଆସ୍ଥା ମୋ ପାଇଁ ବଡ଼ ପ୍ରେରଣା। ଦୁର୍ଘଟଣାରେ ବିଶିଷ୍ଟ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ। ଅହମ୍ମଦାବାଦରୁ ମୁମ୍ବାଇ ଯାଉଥିବା ବେଳେ ଡିଭାଇଡରରେ ପିଟି ହୋଇଗଲା କାର୍। 2012ରୁ 16 ଯାଏ ଥିଲେ ଟାଟା ସନ୍ସର ଚେୟାରମ୍ୟାନ୍। ଦିଲ୍ଲୀରେ କଂଗ୍ରେସର ହଲ୍ଲା ବୋଲ। ଦରବୃଦ୍ଧି ଏବଂ ବେରୋଜଗାରୀ ପ୍ରସଙ୍ଗରେ ଗର୍ଜିଲେ ରାହୁଲ। କର୍ମୀଙ୍କୁ କହିଲେ, ଭାରତ ଯୋଡ଼ ଯାତ୍ରାରେ ଲୋକଙ୍କୁ ସତ କ'ଣ ଜଣାଅ। ଏହି ଦେଶ ଉଦ୍ୟୋଗପତିଙ୍କର ନୁହେଁ, ମଜଦୁର ଓ ଗରିବଙ୍କ। ଧରାପଡ଼ିଲା ନିଖୋଜ ନାଟକର ଖଳନାୟକ। କୋରାପୁଟ କାକିରିଗୁମ୍ମାରେ ସ୍ତ୍ରୀକୁ ମାରି ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିଲା ସ୍ୱାମୀ। ଖସିଯିବାକୁ ରଚିଥିଲା ନିଖୋଜର କାହାଣୀ। 5 ମାସ ପରେ ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟାଇଲା ପୋଲିସ। ଅଭିଯୁକ୍ତ ଗିରଫ।